ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜ୍ଞା କେମିତି ଭଲରେ ରହିବି? ଦେଖିପାରୁଥିବେ ମୋ ଘରର ଅବସ୍ଥା। ଏଇଟା ହେଉଛି ମୋର ବେଡ଼ରୁମ୍, କିନ୍ତୁ ବେଡ଼ରୁମ୍ର ଅବସ୍ଥା ପୁରାପୁରି କବାଡ଼ିଖାନା ଭଳିଆ ହେଇଛି। ମୁଁ କିଛି କରିପାରିବିନି ଆଜ୍ଞା, ମୋ ଅବସ୍ଥା ବାର ବାଜୁଛି। ମୁଁ ବି କରୁଛି, ସୁନି ବି କରୁଛି, ମମି ବି କରୁଛି, ଆମ ଘରେ ସମସ୍ତେ କାମ କରୁଛନ୍ତି, ତଥାପି ଘର ଆମର ଏମିତି ଖେଳିଆ ମେଳିଆ ହେଇକି ରହୁଛି। ଛୋଟ ଛୁଆ ତ ଯାହା ଅସନା କରୁଛନ୍ତି କରୁଛନ୍ତି, ବଡ଼ ପିଲା ବି କେହି ଛାଡ଼ୁନାହାନ୍ତି। ମାନେ ବିଶେଷ କରିକି ମୋ ହଜବେଣ୍ଡ, ସେ କ'ଣ କରୁଛନ୍ତି କି ତାଙ୍କର ଯାହା ବି କାମ କରିବାର ଅଛି ସବୁ ବେଡ଼ରୁମ୍କୁ ଧରି ପଳାଇ ଆସିବେ, ସବୁ କାମ କରିବେ। ଇଏ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଆମର ଅଫିସ୍ ରୁମ୍ରେ ଥିଲା, ଅଫିସ୍ ରୁମ୍ରୁ ତାକୁ ଆଣିଛନ୍ତି ଏପଟକୁ କ'ଣ ସଜାଡ଼ିବେ ବୋଲିକା। ମୁଁ ବି ଜାଣିନି ଇଏ କ'ଣ ହେବ, କ'ଣ ପାଇଁ ବି ଆସିଛି। ଆକୁ ସୁନିର ମୋର ଦେଖନ୍ତୁ ଟେକି ଟେକିକି ପୁଣି ନେଇକି ଯାଉଛୁ। କେତେ କରିବୁ ମୁଁ ଏକାଟିଆ? ସେ ଏତେ ଓଜନ ଅଛି ସେ ଟେବୁଲ୍ ଫ୍ୟାନ୍ ଯେ ତାକୁ ମୁଁ ଟେକିକି ନେଇପାରୁନି। ତ ସେ ଯାହା ରାତିରେ ପୁଣି ଆସିଲେ କାମ କରିବେ। ଏବେ ଘରେ ନାହାନ୍ତି, ସେ ବାହାରକୁ କୁଆଡ଼େ ଯାଇଛନ୍ତି। ତ କାମ ସାଡ଼େ କରିକି ଆସିସାରିଲା ପରେ ସେ ଘରେ ଫାଙ୍କା ଜମା ସେ ବସିବେନି। ଆଉ ସେ ଯେତେବେଳେ ବି ବସିବେ କିଛି ନା କିଛି ଖୁଟରା ଖୁଟରି ଖୁଟରା ଖୁଟରି କାମ କରୁଥିବେ। ତ ସରି, ମୁଁ କହିଦେଲି ସେଇଟା ଟେବୁଲ୍ ଫ୍ୟାନ୍, ସେଇଟା ଟେବୁଲ୍ ଫ୍ୟାନ୍ ନଥିଲା, ସେଇଟା ଷ୍ଟାଣ୍ଡ ଫ୍ୟାନ୍ ଥିଲା। ତ ପାଟିରେ ମୋର ଟେବୁଲ୍ ଫ୍ୟାନ୍ ପଶିଛି। ଏଇ ବ୍ୟାଗ୍ଟା ବି ହେଉଛି ମୋ ହଜବେଣ୍ଡଙ୍କର। ଏଇଟା ଦେଖନ୍ତୁ, ଗୋଟେ କ'ଣ ଆମାଜନ୍ର କ'ଣ ଆସିଥିଲା ପ୍ରଡ଼କ୍ଟ, ସେ କାର୍ଟୁନକୁ କାଟି କୁଟିକି ତାକୁ ଗୋଟେ କ'ଣ ଏମିତି ଦୁଇଟା ଗୋଡ଼ ବାହାର କରିଦେଇଛନ୍ତି, ଚାରିଟା ଗୋଡ଼, ସେ ଗୋଟେ ଟେବୁଲ୍ ଭଳିଆ ଠିଆ ହେଇଛି। ମୁଁ ଜାଣିନି ତା ଦେହରେ କ'ଣ ହେବ, ସିଏ କରିଛନ୍ତି କି ମୋ ପିଲା ଦୁଇ ଜଣ କରିଛନ୍ତି, ଭଗବାନ ଜାଣନ୍ତି। ତ ଏଠି ଦେଖନ୍ତୁ କଳା କଳା ପାଇପ୍ ଗୁଡ଼ାକ। ମୁଁ ସୁନିକି କହିଲି ଗୋଟେ ବ୍ୟାଗ୍ ନେଇକି ଆ, ତା ଦେହରେ ମୁଁ ସବୁ ଏଗୁଡ଼ାକ ପୁରାଏ। ଏସବୁ ଆମାଜନ୍ରୁ ମଗା ହେଇଛି। ଆଉ ମଗେଇ ସାରିଲା ପରେ ଇଏ ଥୁଆ ହେବ। ଆକ୍ଚୁଆଲି ଇଏ ମଗା ହେଇଛି ମୋ ମମିର ଛାତ ଉପରେ ଗଛରେ ପାଣି ଦେବା ପାଇଁ ଗୋଟେ କ'ଣ ଗୋଟେ ମଗା ହେଇଛି। ମୁଁ ତାକୁ ଠିକ୍ସେ ଜାଣିନି ସେ କାମ କ'ଣ କେମିତି ହେବ। ତାକୁ ମୋ ହବି ତାକୁ ସାଇଜ୍ କରି ସଜାଡ଼ିକି କରିଦେବେ। ସେ ତାଙ୍କର ପ୍ଲାନିଂରେ ସେ କରିଛନ୍ତି। ତ ମୋତେ ମୁଁ ବହୁତ ଇରିଟେଟ୍ ଲାଗୁଛି, ଘର ଭିତରେ ଏତେ ଅସନା ହେଇଯାଉଛି। ତ ସେଥିପାଇଁ କି ମୁଁ ତାକୁ ଗୋଟେ ବସ୍ତାରେ ସବୁ ପୁରେଇ ପାରି ଥୋଇ ଦେଉଛି। ଯେତେବେଳେ ତାଙ୍କର ସେ ଫ୍ରି ହେବେ ସେତେବେଳେ ଏ କାମ ଗୁଡ଼ା କରିବେ। ବେଡ଼ରୁମ୍ରେ ଆଜ୍ଞା କାହାର ଏମିତିଆ ସବୁ ହୁଏ ଅସନା, ମୋତେ ଟିକେ କହିବେ। ମୋ ଘରେ ଆଜ୍ଞା ମୋ ବେଡ଼ରୁମ୍ରେ ଏଭ୍ରିଥିଙ୍ଗ ହୁଏ, ଯାହା ଆପଣ ଚାହିଁବେ କରିବାକୁ ମୋ ବେଡ଼ରୁମ୍ରେ କରିପାରିବେ। ତୋର ରଜରେ ନୂଆ ଡ୍ରେସ୍ ପିନ୍ଧିଛୁ, ନୂଆ ଗଞ୍ଜି, ଜକିର ପ୍ୟାଣ୍ଟ, ଜକିର ଗଞ୍ଜି। ତା ଅଜା ଯାଇଥିଲେ, ଅଜା ଯାଇକି ନେଇକି ଆସିଛନ୍ତି ତା ପାଇଁ ଆଉ ଅଂଶୁ ପାଇଁ। ତ ସେମାନେ କାଲିଠୁ ପିନ୍ଧିକି ବସିଛନ୍ତି। ଗାଧେଇବୁନି କିରେ ଆଜି? ଆଉ ମାମା କ'ଣ ଦେଲା ଗିଫ୍ଟଟା? ବନ୍ଧୁକ ଦେଇଦେଇଛି। ହଁ, ଲେଜର ବନ୍ଧୁକ। ହଉ, ତୁ ସେଇଆ କର ବସିକିରି। ଆଉ ଜଣେ ଏଠି ବନ୍ଧା ହେଇକି ଶୋଇଛି। ଖଟ ଅସନା କରିବୁନି, ବହୁତ ଅଣ୍ଟା କ'ଣ ହେଇଯାଉଛି ସଜାଡ଼ୁ ସଜାଡ଼ୁ। ହଁ, ଭାନିର ଭାନି ଡ୍ରେସ୍ ପିନ୍ଧିବନି ସେ, ଚିରିକି ଫୋପାଡ଼ି ଦେଉଛି। କାଲିର ବ୍ଲଗ୍ ମୁଁ ବନେଇ ପାରିନି ମଝି ରଜରେ, କାହିଁକିନା କାଲି ବହୁତ କାମ ଥିଲା। ମୁଁ କହିଲି ଆଗେ କାମ କରେ, ବ୍ଲଗ୍ ବନେଇବି ପରେ। ଦେଖନ୍ତୁ, କାଲି ମୁଁ ଏଇ ଫ୍ରିଜ୍ଟା ପୁରା ସଫା କରିଦେଇଥିଲି। ମାନେ ମୋର ଯେଉଁ ଏଇ ଫ୍ରିଜ୍ ଆମର ସଜଡ଼ା ହେଲା, ସଜଡ଼ା ହେଇସାରିଲା ପରେ ମୋର ସଫା କରିଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ସବୁ ସଫା କରି ସାଇଜ୍ କରିକି ମୁଁ ମୋର ଥୋଇ ଦେଇଛି।
ଲଡୁଟା ବାହାର କରିଛି ଛୁଆ ଖାଇବେ।
ହୁଁ।
କ୍ଷୀରଟା ରଖିଲି ସେଠି। ଏଇଟା ରଖିଦେ, ଏଇଟା ତା ଭିତରେ ରଖିଦେ।
କେଉଁଟା? କେକ୍, ଏଇ ଯେଉଁ ପିଠାଟା? ହଁ, ରଖ ତୁ।
ଆଚ୍ଛା, ଆଉ ଉଷୁନା।
ଏଇଟା ମୁଁ ବନ୍ଦ କରିଦେଉଛି ଟିକେ। ଉଠିଲୁ, ଉଠୁ ଉଠୁ ଉଠୁ। ଏଇଠି ଦେଖନ୍ତୁ, ଆଜି ଏଇ ଫ୍ରିଜ୍ଟା ସଫା କରିବି, ଛୋଟ ଫ୍ରିଜ୍ଟା। ଏଇ ଫ୍ରିଜ୍ରେ ସବୁ ଅସନା ହେଇକି ଥୁଆ ହେଇଛି, ଆକୁ ସବୁ ସଜାଡ଼ିବି।
ସେ ଯୋଉ ଅରୁଆ ଭାତ ଯେ ହେଇ ଅରୁଆ ରଖିଦବ, କାଲି ବା ସବୁ ତ ଅରୁଆ। ଏଇ ପଖାଳ ଆଁ?
କାଲି କ'ଣ? କାଲି କ'ଣ?
କାଲି ବା ବସୁମତୀ ଗାଧୁଆ।
ହଁ।
ଲକ୍ଷ୍ମୀଙ୍କ ପୂଜା।
ଡାଲାଟା ଦେ ଆଗେ, ଫୁଲ ଏତିକି ଅଛି ବାହାର କରିଦେବା।
ହଉ, ଜାଣିଲୁ, କାଲି ବସୁମତୀ ଗାଧୁଆ।
ହଉ।
ତୁ ବି ଅରୁଆ ଖାଇବୁ।
ହଁ।
ଅରୁଆ ଖାଇବୁ ଆଉ। ରାତିକି ଦରକାର ବା, ରାତିକି
କ'ଣ ଘର ପକାଏ?
ଏଇ।
ଟାଇମ୍ ଖରାପ ଅଛି ବା, ସେ ଆସିନି। ପଇସା ବି ତ ନେଇନି ଆସିକି।
ପଇସା ନେଇନି?
ନା। ଦେଖନ୍ତୁ, ମୋ ଫ୍ରିଜ୍ ଉପରେ କେତିକି ଜିନିଷ ମୁଁ କାଢ଼ିକି ଥୋଇଛି ଫ୍ରିଜ୍ରୁ, ଛୋଟ ଫ୍ରିଜ୍ରୁ। ଆମର ସବୁ କେମିତି କେଞ୍ଚି କେଞ୍ଚିକି ମୁଁ ପୁରେଇଥାଏ ସବୁ, ଜାଗା ହଉ କି ନ ହଉ ସବୁ ପୁରେଇବି। ପୁଣି ଏଇଖିକା ସବୁ ମାଜି ମୁଜିକି ଆଣିବି, ଟ୍ରେ ଗୁଡ଼ାକ ରଖି ସାରିଲା ପରେ ଥାକ ତାକୁ ସବୁ ସଜେଇବି। ପୁଳାଏ ଲେଖା ବାହାରୁଛି। କ'ଣ ହେଲା ତୋର? ତୋତେ ବାନ୍ଧି ଦେଇଥିଲେ? ଓ ବୋପା, ନାଚି ପକଉଛି। ଯା ବୋପା, ବିଜୁଳି ଭଳିଆ ଦୌଡ଼ୁଛି ସେ। କେମିତି ହେଉଛି ଦେଖୁନୁ, ସେ କ'ଣ ହେଉଛି ତାର, ଦୌଡ଼ୁଛି ଆଡ଼େ ବୋଲି ସାଡ଼େ। ମୋର ଫ୍ରିଜ୍ ସଜଡ଼ା ହେଇଗଲା। ଦେଖନ୍ତୁ, ମୋର ୱିପ୍ କ୍ରିମ୍ ରଖିଦେଲି। ଏଇଟା ମୋର କୋକୋନଟ୍ ମିଲ୍କ ପାଉଡ଼ର, ଏଇଟା ହେଉଛି ମକା ମାନେ ସୁଇଟ୍ କର୍ନ, ଆଉ ଏଇଟା ହେଉଛି ଗ୍ରୀନ୍ ପିସ୍, ଆମର ଫ୍ରୋଜନ୍ ଯେଉଁ ମଟର ଛୁଇଁ, ଏସବୁ ରଖିଦେଲି। ଏଥିରେ ମୁଁ ରଖିଛି ମୋର ବଟର୍, ଏଥିରେ ଗୋଟେ ପାଣି ବୋଟଲ, ଏଇଟା ମମିର ଦହି ଛେନା, ଏଠି କ୍ଷୀର, ଆଉ ଏଇଟା ଗୋଟେ କ'ଣ କାଜୁ ମଞ୍ଜି ନା କ'ଣ ଦେଇଛନ୍ତି, ଆକୁ ପୋଡ଼ିକି ଖାଇବାକୁ। ଆକୁ କେହି ଆମର ୟୁଜ୍ କରୁନାହାନ୍ତି। ଏକୁ ମୋ ମାଉସୀ ପାଇଁ ଦିଆଯାଇଥିଲା, ମାଉସୀ ନେଇନି, ମନେ ନାହିଁ, ସେ ଥୋଇ ଦେଇଯାଇଛି। ଆଉ ଇଏ ରହିଲା ମୋର ଚିଜ୍। ଏପଟେ ବି ଯାହା ସବୁ ଥିଲା ସାଇଜ୍ରେ ମୁଁ ରଖି ରଖି ଦେଇଛି। ହେଇଗଲା ଖଞ୍ଜା ଖଞ୍ଜି ରେଡ଼ି। ବନ୍ଦ କରିଦେବା, ସୁଇଚ୍ ଟିକେ ଅନ୍ କରିଦେବା। ମମି, ମୁଁ ଫ୍ରିଜ୍ ସୁଇଚ୍ ଦେଇଦେଉଛି। ମ୍ୟାଗ୍ନେଟଟା କାମ କରୁନି କି ନାଇଁ? କାମ କରୁଛି। ଅନ୍ କରିଦେଲି ଫ୍ରିଜ୍। ଏଇ, କ'ଣ ହେଲା ତୋର? ଯା, ପାଣି ପିଇବୁ ଯା।
କାଇଁ ଦେଲାନି?
ବାପାଙ୍କୁ ପଚାରିଦେ ୟା, ପଚାରିଦେ।
କହୁଛନ୍ତି ହଁ, ମୋର ପଖାଳରେ ଚଳିବ।
ଚଳିବ ଯଦି।
ହଁ। ଦେବୁ। ଆଉ ତାହେଲେ ଆକୁ କାଇଁ ଇଏ କରିବୁ? ସେ ଥଣ୍ଡା ହଉ ସେଠି।
ହଁ, ଯା ନିଏ।
ଏକାଥରେ ପାଣି ପଡ଼ିବ।
ବାସି ଯାହା ଥିଲା ଆଗେ ତାକୁ କରିଦେଉନୁ, ପାଣି ପକେଇଦେଲୁ, ଏଗୁଡ଼ା ସଜ ଗୁଡ଼ା।
ସେ ଅରୁଆ ବୁଝିଲୁ ନାଇଁ।
ଅରୁଆ ପଖାଳ।
କାଲିକି ଖିଆ ହବ ନା, ରାତି ଉଷୁନା ଖର୍ଚ୍ଚ। ହଁ, ଏଇଥିରେ ଯାଉଛି କାଢ଼ିକି ପାଣି ପୁରେଇ ଦିଏ। ଅଳ୍ପ ଭାତ ରଖିଥିବି, ଯଦି ମୁଁ ମଟନ୍ ଝୋଳରେ ଖାଲି ଟିକେ ଖାଇବି। ଆଉ ଅଂଶୁର ତ
ଘୁଙ୍ଗୁଡ଼ି, ଘୁଙ୍ଗୁଡ଼ି ଖାଅ, ଘୁଙ୍ଗୁଡ଼ି।
ଯିଏ ଖାଇବ ପଖାଳ ଏ ଯୋଉ ଗରମ।
ମୁଁ ତ ପଖାଳ ଭାଇ ମୁଁ।
ନାଇଁ ନାଇଁ, ଯିଏ ଗରମ ଖାଇବେ, ଅଛି ଅରୁଆ ଗରମ କରିଦେବା।
ହଁ, ଗରମ ଭାତ ଅଛି, ଡାଲି ବି ଅଛି, ସବୁ ଅଛି। ଯୋଉଟା ଅଛି ଆଗେ ଖାଇଦିଏ। ଏ ଖରା ଗରମରେ ରହିବନି, ଜିନିଷ ନଷ୍ଟ ହେଇଯିବ। ଫ୍ରିଜରେ ରଖିଲେ ବି ସେ ରହିବନି।
କଣ କରିବୁ କହିଲୁ? ଅଂଶୁ ଖାଇବ ଗରମ।
ସିଏ ଗରମ ଖାଇବ, ରିତୁ ପଖାଳ।
ହଁ, ଡାଲିଟା ଟିକେ ଗରମ କରିବ। ସେତିକି ପଖାଇଛି।
ହଁ।
ଟୁବୁନୁ ଯଦି ନ ଖାଇବେ ଆଉ।
ମୁଁ ଆମ୍ବ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ସରିଯାଇଛି।
ହଁ, ନାଇଁ, ପକେଇଲେ ରିଶୁ ଖାଇବନି।
ଲିସୁ ଖାଇବନି, ଆମେ ସବୁ ଖାଇବୁ।
ହଁ।
ଲିସୁର ଖାଲି ଲେମ୍ବୁ, ସେ ଦହି ପକେଇଲେ ଖାଉନି।
ହଁ, ତାର ଖାଲି ଭାତ ଲେମ୍ବୁ। ମୁଁ ଖାଲି ବାଟିକି ରଖିଦେ, ପଛରେ ଦେଇଦେବ ଆଉ।
ହଁ, ମୁଁ ଯାହାର ଦରକାର ତାର ପକଉଛି।
ଦହି ଅଛି, ଲେମ୍ବୁ ଅଛି, ସବୁ ଅଛି।
ଖାଲି ଆମ୍ବ ଅଦା, କଞ୍ଚା ଲଙ୍କା ତ, ଆଉ ଧନିଆ ପତ୍ର ନାହିଁ ବା।
ହଁ, ଖାଲି ଲେମ୍ବୁ ଚିପୁଡ଼, ଅଦା ଫଦା କାଇଁ ପକଉଛୁ?
ଖତମ।
ଆମ୍ବ ଅଦା ପକେଇଲେ ଭଲ ଲାଗେ।
ଆମ୍ବ ଅଦା କଥା କହୁଛି ବା, ଆମ୍ବ ଅଦା ହେଇଛି।
ଟୁବୁନୁ ଟିକେ ଭଲ ଲାଗେ।
ହଁ, ଆଙ୍କୁ ଭଲ ଲାଗେ ବା।
ଏଇ ତ ସିଜନ ଏଇଠି ଫ୍ୟାନ୍ ଫ୍ୟାନ୍ ବସି
ଆମେ ଆଜି କୁଲର ଲଗେଇ ଏଠି କାମ କରୁଛୁ। ଉଠିଲୁ ମମି, ପଛପଟ ଦେଖା। କୁଲର ସାଡ଼କୁ ବୁଲେଇ ଦେଇଛି, ମୋର ଗ୍ୟାସ୍ ଲିଭି ଯାଉଛି ବୋଲି।
ଏଇଠି ଭଲ ପବନ।
ହଁ, ଏ ଗରମରେ ଛଟ ଛଟ ବାଜିବା କଥା, ଛଟ ଛଟ। ତ ଫ୍ରେଣ୍ଡସ୍, ଏବିକା ସନ୍ଧ୍ୟା 5:30 ହେଇଗଲାଣି। ତ ମୁଁ ଭାବିଲି ଯେ କି ରାତିର ରୋଷେଇ ପାଇଁ ପ୍ରିପେୟାର କରିନେବା। ଯେହେତୁ ଆଜି ପିଲାମାନେ ସକାଳେ ଖାଇଛନ୍ତି ପଖାଳ, ତ ତାଙ୍କର ଜିଦ୍ଦି ଅଛି ଯେ ରାତିରେ ସେମାନେ ନାନ୍ ସାଙ୍ଗରେ କିଛି ନା କିଛି ଗୋଟେ ଖାଇବେ। ତ ନାନ୍ ଯେହେତୁ ଖାଇବେ, ମୁଁ ଏଠି ଅଧ କେଜି ମଇଦା ନେଇଛି, ତା ସହିତ ଚିନି ପାଉଡ଼ର 3 ବଡ଼ ଚାମଚ ନେଇଛି, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ନେଇଛି, 2 ଟି ସ୍ପୁନ୍ ମୁଁ ଏଠି ନେଇଛି ଆମର ଡ୍ରାଏ ଇଷ୍ଟ, ତା ସହିତ 3 ଚାମଚ ମୁଁ ଏଠି ବଡ଼ 3ରୁ 4 ଚାମଚ ନେଇଛି ଏଠି ବସା ଦହି, ଘର ତିଆରି ବସା ଦହି ନେଇଛି, ଫ୍ରେଶ୍ ଦହି। ତା ସହିତ ଆମର ଏଠି ମୁଁ ଆଡ଼୍ କରିଛି ରିଫାଇଣ୍ଡ ଅଏଲ୍। ରିଫାଇଣ୍ଡ ଅଏଲ୍ ମୁଁ 2 ଟେବଲ୍ ସ୍ପୁନ୍ ଆଡ଼୍ କରିଛି। ତା ସାଙ୍ଗରେ ଏଠି ମୁଁ ଦେଇଦେଲି ଆପଣଙ୍କର ଯେଉଁ ଆମର ଆସେ କଳା ଜିରା, ଟିକେ ଟିକେ କଳା ଜିରା, ତାକୁ ହାତରେ ଭଲ ଭାବରେ ମୁଁ ମିକ୍ସ କରିନେଲି। ଆଉ ହାତ ସାହାଯ୍ୟରେ ଭଲ ଭାବରେ ଉଷୁମ ପାଣି ଦେଇକି ଆକୁ ଚକଟି ଦେଉଛି। ଆକୁ ଚକଟିକି ଇଏ ତ ରେଷ୍ଟ ନେବ ନା, ଆକୁ ଭଲ ଭାବରେ ମୁଁ ମଖନ ଭଳିଆ ଚକଟି ଦେବି। ଆଉ ତଳେ ପକାଇ ଆପଣ ଭାବୁଥିବେ ତଳେ ପକାଇ କ'ଣ ଚକଲାଣି, ଗିନାରେ ତ ଚକଟୁଥିଲା, ବାସନ ଧୀରେ ଚକଟୁଥିଲା। ଆପଣ ତଳେ ଚକଟିବା ଦ୍ୱାରା ଏଇଟା ପୁରା ଭଲ ଭାବରେ ମିକ୍ସ ହେଇଯାଇଥାଏ। ଆପଣ ଚାହିଁଲେ ଆ ଦେହରେ ଅମୁଲ ପାଉଡ଼ର ବି ଦେଇପାରିବେ, କିନ୍ତୁ ମୋ ପାଖରେ ଯାହା ଯେତିକି ଯେମିତି ହେଲା ମୁଁ ମୋର ଏମିତି ସିମ୍ପଲ୍ ୱେରେ କରୁଛି। ଏଇଟା ବହୁତ ଇଜି we, ଆଉ ଏଠାରେ ନାନ୍ ବି ବହୁତ ସଫ୍ଟ ହୁଏ ଆଉ ଭଲ ଟେଷ୍ଟ ଲାଗେ। ଘରେ ଆମେ ଏଇଟା ମୁଁ ଆଜି ବଟର୍ ନାନ୍ କରିବି, ତ ଏମିତି ହିଁ ବନଉଛି। ଆକୁ ଚକଟିକି ବଢ଼ିଆ ଭାବରେ ଥୋଇଦେବେ, କିନ୍ତୁ ମନେ ରଖିବେ ଆକୁ ଭଲ ଭାବରେ ଚକଟିବାର ଅଛି। ଆଉ ଦେଖନ୍ତୁ, ମୁଁ ଏଠି ପୁରା ବଢ଼ିଆ ଭାବରେ ଚକଟିକି ତାକୁ ପୁରା ଗୋଲ କରିଦେଲି। ଆଉ ଆକୁ ଏମିତି ରଖିକି ଆ ଦେହରେ ତା ଉପରେ ମୁଁ ଏଇକ୍ଷଣିକା କିଛି ତେଲ ମାରିନେବି। ଆପଣଙ୍କ ପାଖରେ ବଟର୍ ବି ଆପଣ ମାରିପାରିବେ, ନହେଲେ ଆପଣଙ୍କର ଘିଅ ବି ଯଦି ଅଛି ଆପଣ ମାରିପାରିବେ। ମୁଁ ଏଠି ରିଫାଇନ୍ ଅଏଲ୍ ହିଁ ଖାଲି ମାରିଦେଉଛି। ତାକୁ ମୁଁ ଏବିକା ରେଷ୍ଟ ପାଇଁକି ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ଏମିତି ରଖିଦେବି। ଅଧିକା ସମୟ ରଖିଲେ ବି କିଛି ଅସୁବିଧା ନାହିଁ, ଆପଣ 2ରୁ 3 ଘଣ୍ଟା ବି ଏମିତି ବାହାରେ ରଖିପାରିବେ। ତ ଏଇଟାକୁ ମୁଁ ରାପର୍ ସାହାଯ୍ୟରେ ଟିକେ ମାନେ ଏୟାର ଟାଇଟ୍ କରିକି ରଖିଦେଉଛି, ଯେମିତିକି ୟା ଦେହରେ ଏୟାର ପଶିବନି, ଯାହାଫଳରେ ବହୁତ ବଢ଼ିଆ ଭାବରେ ଫୁଲିବ ଆଉ ଦେଖିବେ ଡବଲ୍ ହେଇଯାଇଥିବ ସାଇଜ୍ରେ, ଆଉ ମୋତେ ସେଇଟା ଦେଖିବାକୁ ବହୁତ ବଢ଼ିଆ ଲାଗେ। କାମିନୀ ନାନୀ ସେପଟୁ ନେଇକି ପଳେଇ ଆସିଥିଲା ଆମର କିଛି ଲୁଗାପଟା। ଲୁଗାପଟା ମାନେ କ'ଣ, ଆମର ଯେଉଁ ଅଫିସ୍ ରୁମ୍ରେ ଯେଉଁ ପଡ଼ିଥାଏ ସୋଫା ଉପରେ ସବୁ କପଡ଼ା, ତାର ସବୁ ଜିନିଷ ସବୁ ନେଇ ଆସିଥିଲା। ତ ତାକୁ ସବୁ ମୁଁ ୱାସିଂ ମେସିନ୍ରେ ସଫା କରିଦେଇଥିଲି ଖରାବେଳେ। ସଫା କରିସାରିଲା ପରେ ତାକୁ ୱାସିଂ ମେସିନ୍ରେ ମମି ପକାଇ ଦେଇଥିଲା, ଆଉ ମୁଁ ଏବିକା ନେଇଯାଉଛି ଶୁଖେଇଦେବି। ମମି ଟିକେ ଏବେ ରେଷ୍ଟ ନେଉଛି, ସେ ବି ବହୁତ କାମ କରୁଛି। ଆମ ଘର ଗୋଟେ ଏମିତି ଟାଇମ୍ରେ ତିଆରି ହେଇଥିଲା ଯେ ମୋତେ ଲାଗେ ଆମ ଘରକୁ କେହି ବି ଆସିଲେ ରେଷ୍ଟ ନେଇପାରନ୍ତିନି। ଯିଏ ବି ଆସିବ ସେ କାମ କରିବ। ମୋ ମାଉସୀମାନେ ଆସିଲେ ସେ ବି ରେଷ୍ଟ ନେଇପାରନ୍ତିନି, ଯିଏ ଆସିଲା ସେ କାମ କଲା। ତ ଫୁର୍ସତ ହିଁ ମିଳେନି କାହାକୁ, କାହିଁକିନା ଆମେ କାମ କରୁଥିବ ସେ କ'ଣ ବସିପାରିବେ କି? ସେ ବି କାମ ସହିତ କାମ କରନ୍ତି, ଦୌଡ଼ନ୍ତି ଘୋଡ଼ା ଭଳିଆ। ଏଠି ଦେଖନ୍ତୁ, ମୁଁ ତଡ଼କାକୁ ବତୁରେଇ ଦେଇଥିଲି ଆଜି ଖରାବେଳେ। ରାତିରେ କରିବି ଆଜି ତଡ଼କା ଆଉ ନାନ୍। ପିଲାମାନଙ୍କର ଫରମାଇଶ। ପନିର କରିଥାନ୍ତି, କିନ୍ତୁ ପନିର ଘରେ ନାହିଁ। କିଏ ଆଉ ପୁଣି ବଜାର ଯାଇକି ପନିର କିଣିକି ଆଣିବ? ମୋତେ ଇଚ୍ଛା ହେଉନି ଆଉ ମାର୍କେଟ ଯିବାକୁ ଏବିକା। ତ ଏଠି ଦେଖନ୍ତୁ, ମୋର ଇଏ ଫୁଲିଗଲାଣି। ଆକୁ ତଡ଼କାଟା ବି କେମିତି କରିବି ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଉ ଅଣ୍ଡା ଦେଇକି ଆଜି ତଡ଼କାଟା କରିବି, ଅଣ୍ଡା ତଡ଼କା। ଆକ୍ଚୁଆଲି ମୁଁ ମଟନ୍ ଝୋଳ ଦେଇକି କରେ, ବେଶୀ ଟେଷ୍ଟ ଲାଗେ, କିନ୍ତୁ ଯେହେତୁ ମଟନ୍ ଝୋଳ ଆଭେଲେବଲ୍ ନାହିଁ, ତ ଆଜି ସିମ୍ପଲ୍ ୱେରେ ଆମର ଅଣ୍ଡା ପକେଇକି ମୁଁ କରିବି। ତ ଏଇଠି ଦେଖିପାରୁଥିବେ ମୋର ନାନ୍ ପାଇଁକି ଯେଉଁ ମୁଁ ରେଡ଼ି କରିଥିଲି କେତେ ବଡ଼ ଫୁଲିଛି, ମାନେ ପୁରା ଡବଲ୍ ନୁହଁ ଟ୍ରିପଲ୍ ହେଇଗଲାଣି ସାଇଜ୍ରେ। ତ ବଢ଼ିଆ ହେବ ଏଥିରେ ନାନ୍। ଏବିକା ତଡ଼କା ପ୍ରିପେୟାର କରିବା। ତଡ଼କାଟାକୁ ଆମେ ସିଝେଇ ଦେବା, ଆଉ କ'ଣ କ'ଣ ପକେଇକି ସିଝେଇବା ଚାଲନ୍ତୁ ଦେଖିବା। ତ ଏବେ ଆମେ ପ୍ରିପେୟାର କରିବା ତଡ଼କା। ତଡ଼କାର ଏଇଟା ପୁରା ଗୋଟେ ପ୍ରିମିକ୍ସ ମିଳୁଛି ମାର୍କେଟରେ, ଯେଉଁଟାକି ପୁରା ସବୁ ତା ଦେହରେ କାବୁଲି ଚଣା ଆଉ ମୁଗ, ବିରି, ବୁଟ, ରାଜମା ଏସବୁ ମିକ୍ସ ଅଛି। ତ ଏଇଟାକୁ ଆମେ ପ୍ରଥମେ ମୁଁ ଆକୁ 6 ଘଣ୍ଟା ହେବ ବତୁରେଇ ଦେଇଥିଲି, ଭଲ ଭାବରେ ଧୋଇ ବି ନେଇଛି। ଏବେ ୟା ଦେହରେ ମୁଁ ଆଡ଼୍ କରିବି ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ ଆଉ 3ଟା ଗୁଜୁରାତି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହାଲକା ହଳଦୀ ଗୁଣ୍ଡ ଦେଇଦେବେ, ବେଶୀ ଦିଆଯାଏନି ତଡ଼କାରେ। ହାଲକା ଲଙ୍କା ଗୁଣ୍ଡ ଦେଇଦେବେ। ଏବେ ଆ ଦେହରେ ମୁଁ ପାଣି ଦେଇଦେଉଛି।
ତାକୁ ଏବିକା ପ୍ରେସର୍ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ମୁଁ ସୋରିଷ ତେଲ କିଛି ଗରମ କରିନେଇଛି। ତଡ଼କା ବଘାରିବା ପାଇଁକି ମୁଁ ଚୁନା ଚୁନା କାଟିକି ରଖିଛି କିଛି ରସୁଣ, ଅଦା ଆଉ କଞ୍ଚା ଲଙ୍କା। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବି। କିଛି ସମୟ ଫ୍ରାଏ କରିସାରିଲା ପରେ ମୁଁ କାଟିକି ରଖିଛି ଏଠି ବଡ଼ ସାଇଜ୍ର ଗୋଟେ ଚୁନା ଚୁନା କରିକି ପିଆଜ, ତାକୁ ବି ଆଡ଼୍ କରିଦେବି। ତାକୁ ଭଲ ଭାବରେ ଫ୍ରାଏ କରିନେବି। ତା ଦେହରେ ଏବେ କାଟିକି ରଖିଥିବା ଟମାଟୋ ମଧ୍ୟ ପକାଇଦେବି। ମୁଁ ଏଠି 2ଟା ବଡ଼ ସାଇଜ୍ର ଟମାଟୋ ନେଇଛି, ତ ତାକୁ ବି ଆଡ଼୍ କରିଦେଲି ଚୁନା ଚୁନା କାଟିକି। ତାକୁ ବି ଭଲ ଭାବରେ ମିକ୍ସ କରିନେବେ। ଆଉ ହାଲକା ମୁଁ ଲୁଣ ଏଥିରେ ଆଡ଼୍ କରିଦେବି। ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ଭାଜିବାକୁ ଛାଡ଼ିଦେବି। ହାଲକା ଲୁଣ ଆଡ଼୍ କରିଦେଲା ପରେ ଇଏ ଟିକେ ନରମ ହେବାକୁ ଲାଗିବ, କାହିଁକିନା ପିଆଜ, ଟମାଟୋ ଆଦିରେ ମୁଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେଇଛି, ତ କଲରଫୁଲ୍ ଲାଗିବ ମୋର। ଏଠି ଗୋଟେ ମସଲା ପ୍ୟାକେଟ୍ ପକେଇଲି। ଆପଣ ଭାବିବେ ଏଇଟା କି ମସଲାର ନାଁ ଗାଁ ନାହିଁ। ଆଜ୍ଞା, ଯେଉଁ ମୁଁ ପ୍ରିମିକ୍ସଟା ଆଣିଥିଲି ଆମର ତଡ଼କା ମିକ୍ସର, ସେଇଥିରେ ଗୋଟେ ମାନେ 2ଟା ପ୍ୟାକେଟ୍ ଦେଉଥିଲେ, ତ ମୁଁ ଗୋଟେ ପ୍ୟାକେଟ୍ ଏବେ ୟୁଜ୍ କରିଛି।
ୟାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେବେ। ତ କଷି ହେଇଗଲା ପରେ ଆପଣଙ୍କ ଯଦି ତଳ ଲାଗିଯାଉଛି, ଟିକେ ଡ୍ରାଏ ଲାଗୁଛି, ତ ଆପଣ ପାଣି କିଛି ଦେଇପାରିବେ। ତ ଏଠି ମୁଁ କିଛି କସୁରୀ ମେଥି ପତ୍ର ପକାଇ ଦେଉଛି, ଯେଉଁଟା ଡ୍ରାଏ ମେଥି ପତ୍ର ମିଳୁଛି ମାର୍କେଟରେ। ମେଥି ପତ୍ର ପକାଇବା ପରେ ବେଶୀ କଷିବେନି, ନହେଲେ ଟେଷ୍ଟ ଖରାପ ହେଇଯାଏ। ତ ଆକୁ ହାଲକା ଅଳ୍ପ ସମୟ କଷି ସାରିଲା ପରେ ଆମର ସିଝେଇକି ରଖିଥିବା ସବୁ ତଡ଼କାର ମିକ୍ସଚର୍ ତଡ଼କାଟା ପକାଇଦେବେ। ତାପରେ ୟାକୁ ଭଲ ଭାବରେ ପୁଣି ମିକ୍ସ କରିନେବେ। ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣ ଏଇଠି ସାମାନ୍ୟ ଚିନି ମଧ୍ୟ ଆଡ଼୍ କରିପାରିବେ। ଟେଷ୍ଟ କରିନେବେ ଆପଣଙ୍କର ଲୁଣ ଠିକ୍ ଅଛି କି ନାହିଁ। ତାପରେ ଆମେ ଏଠାରେ ମୁଁ ଉଷୁମ ପାଣି ଦେବି। ମୁଁ ଆଗରୁ ପାଣି ଗରମ କରି ରଖିଥିଲି। ମୁଁ ଏଠି ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇଦେଉଛି, କାହିଁକିନା ମୋର ତଡ଼କାଟା ଟିକେ ବେଶୀ ବହଳିଆ ହେଇଯାଇଛି। ତ ଇଏ ଯେତେବେଳେ ଭଲ ଭାବରେ ଫୁଟି ଆସିବ, ତାପରେ ନାଇଁ, ଫୁଟିବା ପୂର୍ବରୁ ମୁଁ ଏଠି ଗୋଟେ ମସଲା ଆଡ଼୍ କରିଛି, ଯେଉଁଟା କହିବାକୁ ଭୁଲି ଯାଇଥିଲି। ସେଟା ହେଉଛି ଆମର ମ୍ୟାଗିର ମ୍ୟାଜିକ୍ ମସଲା ଆସୁଛି, ତାକୁ ପକାଇଦେଲି। ଯେମିତି ଫୁଟି ଆସିଲା, ଟିକେ ଗୁପ୍ ଗୁପ୍ ହେଇ ଫୁଟିଲା ପରେ ଆମେ ଯେଉଁ ରଖିଛୁ ଅଣ୍ଡା, ମୁଁ ଏଠି ଡାଇରେକ୍ଟ ଅଣ୍ଡା, କଞ୍ଚା ଅଣ୍ଡାକୁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଭାଜିକି ବି ପକାଇ ପାରିବେ, କିନ୍ତୁ ଏମିତି କଞ୍ଚା ଅଣ୍ଡା ଦେଲେ ଟିକେ ବେଶୀ ଭଲ ଲାଗେ। ଯେତେ ଅଧିକା ଅଣ୍ଡା ଆଡ଼୍ କରିବେ, ସେତେ ଭଲ ଟେଷ୍ଟ ପାଇବେ ତଡ଼କାରେ। ୟାକୁ ଏମିତି ମିକ୍ସ କରିନେବେ। ଦେଖିପାରୁଥିବେ ଯେମିତି ମୁଁ ମିକ୍ସ କରୁଛି। ଏମିତି ପକାଇଲା ପରେ ଫୁଟୁଛି, ମାନେ ସେ ଆପେ ଆପେ ହିଁ ତା ଭିତରେ ଅଣ୍ଡା ଗୁଡ଼ିକ ସିଝି ଯାଇକି ଛିଣ୍ଡିଯିବ। ତ ଏମିତି ଯେମିତି ଭୁଜିଆ କରାଯାଏ, ସେଇଭଳିଆ ଭିତରେ ହେଇଯିବ। ତ ମୁଁ ଏଠି ଟୋଟାଲ୍ 5ଟା ଅଣ୍ଡା ଦେଇଛି। ଆପଣ ଯଦି ଆହୁରି ଅଧିକା ପକାଇବେ, ତାହେଲେ ଆହୁରି ଭଲ ଟେଷ୍ଟ ପାଇବେ। ଏବେ ହେଇଗଲାଣି, ତ ଆମେ ଖାଲି ଗରମ ମସଲା ଆଡ଼୍ କରିଦେବୁ। ଗରମ ମସଲା ପକାଇ ସାରିଲା ପରେ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, କିଛି ଚପ୍ କରିକି ଦେଇପାରିବେ। ତ ଏଇଠି ମୋର ବେଶ ହେଇଗଲାଣି ଅଣ୍ଡା ତଡ଼କା ରେଡ଼ି। ତ ଆପଣ ଯଦି ପାଣିଆ ଚାହୁଁଛନ୍ତି, ପାଣିଆ ରଖିବେ। ଯଦି କାଦୁଆ ଟାଇପ୍ର ପସନ୍ଦ ହେଲେ କାଦୁଆ ରଖିବେ। ଚାହିଁଲେ ଆପଣ କିଛି ବଟର୍ ମଧ୍ୟ ଦେଇପାରିବେ। ବଟର୍ ଦେଇକି ଭଲ ଭାବରେ ମିକ୍ସ କରିନେବେ ଆଉ ଗରମା ଗରମ ନାନ୍ ସହିତ ଆକୁ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ତଡ଼କା ତ ପ୍ରିପେୟାର ହେଇଗଲା। ତ ଏବିକା ମୁଁ ନେଇ ଆସୁଛି ମୋର ଯେଉଁ ଡୋଟା ମୁଁ କରିକି ରଖିଥିଲି ନାନ୍ ପାଇଁକି। ତ ଏଠି ସେ ପୁରା ବେଙ୍ଗ ଭଳିଆ ଫୁଲି ଯାଇଛି, ଆପଣମାନେ ଦେଖିପାରୁଥିବେ, ପୁରା ବାଉଲଟା ଫୁଲ୍ ହେଇଯାଇଛି, ଡବଲ୍ ଇନ୍ ସାଇଜ୍। ତ ଆକୁ ମୁଁ ଏବିକା ହାତ ସାହାଯ୍ୟରେ ଫୁଟେଇ ଦେଉଛି, ଟିକେ ତା ପେଟ କଣା କରିଦେଉଛି। ୟାକୁ ମୁଁ ଆଉଥରେ ଭଲ ଭାବରେ ଟିକେ ହାତ ସାହାଯ୍ୟରେ ଭଲ ଭାବରେ ଆକୁ ଚକଡ଼ି ଦେବି, କାହିଁକିନା ଏବେ ଟିକେ ଦେଖନ୍ତୁ, ସେତେବେଳେ ଟିକେ ଟାଣ ଥିଲା, ଏବିକା ଆହୁରି ନରମ ହେଇଯାଇଛି। ତ ମୁଁ ମୁଦିଟା କାଢ଼ି ଦେଉଛି, ନହେଲେ ମୁଦି ଭିତରେ ସବୁଯାକ ଅଟା ପଶିଯିବ, ମଇଦା।
ଏଠି ଦେଖନ୍ତୁ, ମୁଁ ଏବେ ନାନ୍ କରୁଛି। ତ ନାନ୍କୁ ମୁଁ ବେଲିକି ମୁଁ ଏମିତି ଗୁଳା କରି ରଖିଦେଇଛି। ଏଇଠି ମୋର ନାନ୍ ଗୁଳା ହେଇଯାଇଛି ଆଉ ମୁଁ ଗୋଟେ ଗୋଟେ ଏମିତି ରୁଟି ଭଳିଆ ବେଲୁଛି। ବେଲିକି ତାୱାରେ ତା ପଛପଟେ ପାଣି ଲଗେଇ ଦେଇଛି, ମାନେ ନାନ୍ର ପଛପଟେ ଗୋଟେ ପଟେ ପାଣି ଲାଗିଛି। ଆଉ ଏମିତି ଦେଇକି ତାକୁ ଏମିତି ଓଲଟେଇ ଦେବି। ହାଲକା ଟିକେ ଏପଟେ ସେକି ହେଇଗଲେ ଆଉ ଟିକେ ଲଗେଇଦେବା, ଟିକେ କଲର୍ ଆସିବା ପର୍ଯ୍ୟନ୍ତ। ଟିକେ ଉପରେ ବ୍ରାଉନ୍ ବ୍ରାଉନ୍ ନହେଲେ ରେଡ଼୍ ଟାଇପ୍ର ଟିକେ କଲର୍ ଆସିଯାଏ, ଯେଉଁ ବ୍ଲାକ୍ ବ୍ଲାକ୍ ଟାଇପ୍ର। ଦେଖନ୍ତୁ, ଆସିଗଲା ନାନ୍ର ପରଫେକ୍ଟ କଲର୍। ମୁଁ ତା ଦେହରେ ମାରିଦେଉଛି ଏବିକା। ମୋ ପାଖରେ ଅଛି କିଛି, ମୁଁ ମେଲ୍ଟେଡ଼ ବଟର୍ ରଖିଛି, ଏଥିରୁ କିଛି ଲଗେଇଦେବି, ହାଲକା ଲଗେଇବି। ଆପଣ ଚାହିଁଲେ ଏଥିରେ ଗାର୍ଲିକକୁ କାଟିକି ଆଉ ଧନିଆ ପତ୍ର ବି କାଟିକି ଦେଇପାରିବେ। ମୁଁ ଏତେ କିଛି କିନ୍ତୁ ଏଥିରେ ଆଉ ଦେବିନି। ମୋର ଏମିତି ପିଲାମାନଙ୍କୁ ସାଧା ବହୁତ ହି ପସନ୍ଦ। ବହୁତ ହି କ୍ରିସ୍ପି ଆଉ ବାହାରଟା କ୍ରିସ୍ପି ଆଉ ଭିତରଟା ପୁରା ସଫ୍ଟ, ବହୁତ ବଢ଼ିଆ ହେଇଥାଏ ନାନ୍। ଦେଖନ୍ତୁ, ଏଠି ଆପଣ ଦେଖୁଛି, ବହୁତ ଟେଷ୍ଟି ଲାଗେ। ଏମିତି ଥରେ ଆପଣ ଘରେ ଟ୍ରାଏ କରିବେ।